ପରବର୍ତ୍ତୀ ପର୍ଯ୍ୟାୟରେ ଆମେ କହିପାରିବା ବଦ୍ରିନାଥ ଆଫେକ୍ଟେଡ ହେଇପାରେ, ତାପରେ ଋଷିକେଶ ମାର୍ଗ ଆଫେକ୍ଟେଡ ହେଇପାରେ।
Road has got blocked. The villagers on both sides have been evacuated by the army column which reached on the ground.
କିନ୍ତୁ ମୂଳ ସେଣ୍ଟର ଆମେ ଧରାଲିକୁ କହୁଛେ। ଧରାଲିର ଜଷ୍ଟ ଡାହାଣ ପଟେ ରହିଛି ଗଙ୍ଗୋତ୍ରୀ ଧାମ।
Presently, the villagers have been asked to stay.
ଅର୍ଥାତ୍ ଯୋଉ ବାଦଲ ଫଟା ବର୍ଷାଟି ବା ପ୍ରକୃତି ଯୋଉ ପ୍ରଳୟ ରଚି ଯାଇଛି ବା ପ୍ରକୃତିର ପ୍ରଳୟ ବର୍ତ୍ତମାନ ଦେଖିବାକୁ ମିଳୁଛି ଉତ୍ତରକାଶୀରେ, ଆଉ ୟାର ପରିଣତି ପର୍ଯ୍ୟାୟକ୍ରମେ ଆମେ ଦେଖିବା ଋଷିକେଶ ମାର୍ଗ ବି ଆଫେକ୍ଟେଡ ହେବ, ବଦ୍ରିନାଥ ବି ଆଫେକ୍ଟେଡ ହେବ। ଅର୍ଥାତ୍ ବର୍ତ୍ତମାନ ସମୟରେ ଏଇ ଯୋଉ ବାଦଲ ଫଟା ବର୍ଷାଟି ହେଇଛି, ବାଦଲ ଫଟା ବର୍ଷା ପରେ ପାହାଡ଼ ଧସିଲା, ପାହାଡ଼ ଧସିବା ସହିତ ପାଣି ମାଟି ଅତଡ଼ା ସବୁ ଏକା ସାଙ୍ଗରେ ତଳକୁ ମାଡ଼ି ମାଡ଼ି ଯାଉଛି। ଏଇ ଯୋଉ ଅଞ୍ଚଳ ରହିଛି ଉତ୍ତରକାଶୀ, ଯେହେତୁ ପର୍ଯ୍ୟଟନ ସ୍ଥଳୀ ବା ଆମେ କହିପାରିବା ବର୍ତ୍ତମାନ ସମୟରେ ପର୍ଯ୍ୟଟକମାନେ ସେଠି ଏକାଠି ହୋଇଛନ୍ତି, ହୋଟେଲ ରହିଛି, ରେଷ୍ଟୁରାଣ୍ଟ ରହିଛି, ଜନବସତି ଅଞ୍ଚଳ ରହିଛି, ସେଠି ବର୍ତ୍ତମାନ ମାଟି ଅତଡ଼ା ଖସି ସାରିଛି। କାରଣ ପାହାଡ଼ ଧସିଲା, ବର୍ଷା ପାଣି ମାଟି ଅତଡ଼ା ସବୁ ଏକାକାର ହେଇଛି ଏବଂ ସେ ଅଞ୍ଚଳ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ଗୋଟେ ପ୍ରକାର ନଷ୍ଟ ହୋଇଯାଇଛି। ଆପଣ ଦେଖୁଛନ୍ତି ମାଟି ଅତଡ଼ା ଖସିବା ପରର ଚିତ୍ର ବି ଆମେ ଦେଖାଉଛେ। ସବୁ ଅଞ୍ଚଳ ବର୍ତ୍ତମାନ ପାହାଡ଼ ଧସି ସାରିଛି।
By the army column which reached on the ground.
ପାହାଡ଼ ଧସିବା ପରେ ପାହାଡ଼ର ଯୋଉ ମାଟି, କଳା ମାଟି ଗୁଡ଼ିକ ତାହା ସମଗ୍ର ଅଞ୍ଚଳକୁ କାୟା ବିସ୍ତାର କରିଛି।
Presently, the villagers have been asked to stay away from this side as the mudslide is still continuing and precautions have got swept away all going.
ତା ସହିତ ବର୍ଷା ପାଣି ଯେହେତୁ ବାଦଲ ଫାଟିଲା, ବାଦଲ ଆମେ ଜାଣିଛେ ସାଧାରଣତଃ ବର୍ଷା ଅଲଗା ପ୍ରକାର ହୁଏ, କିନ୍ତୁ ଯେତେବେଳେ ବାଦଲ ଫାଟିଥାଏ ତାହା ବିକ୍ଷିପ୍ତ ଭାବରେ ନୁହେଁ, ଗୋଟିଏ ଜାଗାରେ ଏକା ସାଙ୍ଗରେ ପାଣି ମାଡ଼ିଥାଏ ଏବଂ ସେଇ ପାଣି ଯେତେବେଳେ ତଳକୁ ଖସିଛି, Badrinath ଏବଂ ଋଷିକେଶ ମାର୍ଗ ଯେହେତୁ ତଳେ ରହୁଛି ତାହା ମଧ୍ୟ ତା ଦ୍ୱାରା Affected ହେଇପାରେ।
Presently, the village, the complete road portion of the village has got swept out and the road has got blocked.
ଅଭିଷେକ, ଯେତେବେଳେ ଆମେ ଘଟଣାକ୍ରମ ବର୍ଣ୍ଣନା କରୁଛେ ଆମେ ଅନୁମାନ କରିପାରୁଛେ ପରିସ୍ଥିତି ସେଠି କେତେ ଭୟଙ୍କର ହେଇଥିବ।
The villagers on both sides have been evacuated by the army column which reached on the ground.
କାରଣ ଗୋଟିଏ ଜାଗାରେ ବାଦଲ ଫାଟିଲା, କିନ୍ତୁ ତାହା ପର୍ଯ୍ୟାୟକ୍ରମେ ତଳକୁ ତଳକୁ ସମଗ୍ର ଅଞ୍ଚଳକୁ ଗୋଟେ ପ୍ରକାର କାୟା ବିସ୍ତାର କଲା ଏବଂ ସମଗ୍ର ଅଞ୍ଚଳ ବର୍ତ୍ତମାନ ମାଟି ଅତଡ଼ା ଧସିବା ସହିତ ସବୁ ପାଣି ଯୋଉ ପ୍ରଳୟ ରଚିଛି ତାହା ମଧ୍ୟ କହିପାରିବା ଲୋକମାନଙ୍କୁ ଗୋଟେ ପ୍ରକାର ଲୋକ ଚିତ୍କାର କରୁଛନ୍ତି, ଲୋକ ପାଟି କରୁଛନ୍ତି ନିଜ ଜୀବନ ବଞ୍ଚିବା ପାଇଁ।
Presently, the villagers have been asked to stay away from this side as the mudslide is still continuing. One person has got swept away all going. Yeah, in this particular village, the complete road portion of the village has got swept out and the road has got blocked.
କିନ୍ତୁ ଆମେ ଏଇ ଯୋଉ ଅନୁମାନ କରିପାରୁଛେ ଅଭିଷେକ, କ୍ଷଣିକ ଭିତରେ କଣ କଣ ସବୁ ସେଠି ଘଟି ଯାଇଥାଇପାରେ?
The villagers on both sides have been evacuated by the army column which reached on the